ଦେଖନ୍ତୁ, ଆମର ଏଇ ଯେଉଁ ଝିଅଟି ମିଲି ଜେନା ଅତି ନିରୀହ ପିଲା। ବିଗତ 9 ମାସ ତଳେ ତାର ବିବାହ ଏକ ନିକଟସ୍ଥ କପାସି ଗ୍ରାମରେ ହୋଇଥିଲା। ତାର ଶାଶୁଘର ଲୋକ ଯେଉଁ ଅତ୍ୟାଚାର କରି ଆଜି ପିଲାଟିର ଜୀବନ ନେଇଗଲେ, ଏହା ବଡ଼ ଦୁଃଖ ଲାଗୁଛି ଆମକୁ। ଆଜି ଶାଶୁଘର ଟିକେ ମେଡ଼ିକାଲକୁ ବି କେହି ଗଲେନି କି ବିଷ ଦେଇକି ତାକୁ ଯେଉଁ ରକ୍ତସ୍ରାବ ତାର ଯେଉଁ କରାହେଲା, ଏ ଅତ୍ୟନ୍ତ ଦୁଃଖଦାୟକ କଥା। ମେଡ଼ିକାଲ ଗଲେନି କି ପିଲାଟି ମରିଗଲା ପରେ ବି ସେ ସଂସ୍କାର କରିବାକୁ ଗଲେନି କି ହିନ୍ଦୁ ଧର୍ମରେ ଯେଉଁଟା ଶୁଦ୍ଧି କ୍ରିୟା ସେ ଶୁଦ୍ଧି ବି ହେଲେ ନାହିଁ। ଏଇଟା ବଡ଼ ଦୁଃଖ ଲାଗୁଛି ଆମକୁ। ଏ ଗ୍ରାମବାସୀ ତରଫରୁ ଅନୁଭବ କରୁଛୁ ଯେ ଏ ପାଇଁ ଆମେ ଯେଉଁ ଅଭିଯୋଗ ଦେଇଛୁ ପୋଲିସରେ କି ଆମ ଯାଜପୁରର ଆମର ଯେଉଁ କୋର୍ଟରେ ଆମେ ଯେଉଁ ଅଭିଯୋଗ ଦେଇଛୁ, ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇ ଗ୍ରାମବାସୀ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡକାଇଛୁ। ଯେଉଁ ଅଭିଯୋଗ ଆମେ କଲା ପରେ ଏ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେଉଁ ଦଫା ସବୁ ଲଗେଇବା କଥା, ସେ ଦଫା ଗୁଡ଼ିକ ଲାଗିନଥିବାରୁ ଆମେ ବାରସ୍ତ କୋର୍ଟର ଦ୍ୱାରସ୍ଥ ହେଲୁ। ଆମେ ଗ୍ରାମବାସୀ ତରଫରୁ ଏଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କଲୁ। ପୋଲିସ ଏହାର ଠିକ୍ ବିଧିବଦ୍ଧ ଭାବେ ତଦନ୍ତ କରି ଠିକ୍ ଉପଯୁକ୍ତ ଦଫା ନ ଲଗାଇଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଏଇ ଦୁଃଖ ଲାଗୁଛି ଏଇଥିପାଇଁ ଯେ କୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ପୋଲିସ ଏ ବାବଦରେ ପୁରା ନୀରବ ଶୂନ୍ୟ। କୌଣସି ମାନେ ପୋଲିସଙ୍କୁ କୌଣସି ଚାପରେ ହେଇଥାଉ କି କୌଣସି ପ୍ରକାର ପୋଲିସ ଏପର୍ଯ୍ୟନ୍ତ ଦଫା ଗୁଡ଼ିକୁ ଠିକ୍ ଭାବରେ ଲଗାଉନି କି ଅଭିଯୁକ୍ତମାନଙ୍କ ଆସାମୀକୁ ଧରିବାର ସକ୍ଷମ ହେଉନାହିଁ।
ମେ ମାସ 10 ତାରିଖରେ ଝିଅର ମୁଁ ବାହାଘର କରିଥିଲି। ବାହାଘର 2 ମାସ ଭଲରେ ଭାବରେ ଚାଲିଲା। 2 ମାସ ପରେ ଯେତେବେଳେ ମୋର ଯେଉଁ ଝିଅର ସ୍ୱାମୀ ଯେତେବେଳେ ବାହାରକୁ ପଳେଇଲା, ମୋର ଜୋଇଁ, ତାପରେ ତାର ଶାଶୁ ଆଉ ନଣନ୍ଦ ମିଶି କିଛି ପଏଜନ ଜୁସ୍ରେ ମିଶେଇକି ଦେଲେ, ଯାହାକି ମୋର ଝିଅ କନସିଭ୍ ଥିଲା 2 ମାସ, ସେଟା ତାର ପ୍ରବଳ ରକ୍ତସ୍ରାବ ହେଲା। ଆଉ 2-3 ମାସ ପୁରା ଦେହଟା ବହୁତ ଖରାପ ହେଲା। ତାପରେ ସେ ମେଡ଼ିକାଲ ନ ନେଇକି ମୋ ଘରେ ଛାଡ଼ିଦେଲେ। ମୁଁ ମେଡ଼ିକାଲ ନେଇକି ଗଲି, ତାଙ୍କୁ ଯେତେ ଫୋନ୍ କଲି, ଜୋଇଁ କହିଲା ଟିକେଟ୍ ମିଳୁନି, ଆଉ ଏମାନେ କେହି ବି ଗଲେ ନାହିଁ। ମୁଁ ତାର ଏକ୍ସପାୟାର୍ଡ଼ କରିବାର 2 ଦିନ ପୂର୍ବରୁ ବିଂଝାରପୁର ଥାନାରେ ଅଭିଯୋଗ କରିଥିଲି। ବିଂଝାରପୁର ଥାନା ତାକୁ କିଛି ଗୁରୁତ୍ୱ ଦେଲା ନାହିଁ। 2 ଦିନ ପରେ ମୋ ଝିଅଟି ସମ ହସ୍ପିଟାଲରେ ଏକ୍ସପାୟାର୍ଡ଼ କଲା। ତାପରେ ବିଂଝାରପୁର ଥାନାରେ ବି ଅଭିଯୋଗ କଲି, ସେମାନେ ଯାଇକି ଶବ ସଂସ୍କାରରେ ସାମିଲ ହୁଅନ୍ତୁ, ସେମାନେ ସେଠିକି ବି ଗଲେ ନାହିଁ। ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ସେ ଶୁଦ୍ଧି ବି ହେଲେ ନାହିଁ। ତେଣୁ ଗୋଟେ ଚକ୍ରାନ୍ତ କରିକି ସେମାନେ ଦଳ ମାନେ ଗ୍ରୁପ୍ ହେଇକି ମୋ ଝିଅଟିକି ପଏଜନ୍ ଦେଇକି ମାରିଛନ୍ତି। ତାଙ୍କୁ 302 ଦଫାରେ ଆରେଷ୍ଟ କରିବା ପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି। ମୁଁ ପ୍ରଥମ ଯେତେବେଳେ ଥାନାରେ ଏଫଆଇଆର୍ ଦେଲି, ସେ ଖାଲି ଡାଉରି କେସ୍ଟା କହିଲେ। କହିଲେ ଏଇଭଳି ଆଉ ବହୁତ ତ ଝିଅ ମରିଯାଉଛନ୍ତି, ରୋଗ ହେଉଛି, ଆଉ ତ ଆମେ କ'ଣ କରିବୁ? ମୁଁ ଯାଇ କୋର୍ଟର ଦ୍ୱାରସ୍ଥ ହେଇଥିଲି। କୋର୍ଟ ତା ଉପରେ ଦଫା ନଗେଇକି 307, 506 କରିକି ଦେଲା, ଏଇଟାକୁ ତୁମେ ତଦନ୍ତ କର। ସେ ତଦନ୍ତ କରିବେ ଦୂରର କଥା, ସେ ବାବଦରେ ତାଙ୍କର ମନରେ ବି ନାହିଁ ଯେ ଗୋଟେ ଝିଅଟେ ମରିଗଲା, ଯେ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ହାରରେ ନାରୀମାନଙ୍କ ପ୍ରତି ଭଲ ସହାନୁଭୂତି ଦେଖାଉଛି, ସେଇଟା କେତେ ଦୂର ସତ୍ୟାର୍ଥ ଏ ମିଲି ଜେନାଙ୍କ ପାଖରେ ହେବ, ମୁଁ ସେଇଟା ଆଶା କରୁଛି। ଆଉ ଆଗାମୀ ଦିନରେ ମୁଁ ତ ପଦକ୍ଷେପ, ମୁଁ ବର୍ତ୍ତମାନ ମୋ ଝିଅ ପାଇଁ ଆମେ ମର୍ମାହତ। ଆମର ଗ୍ରାମବାସୀମାନେ ବର୍ତ୍ତମାନ ଏତେ ଯେ ସେ ତାଙ୍କ ଦୁଃଖ ହେଇଛି, ସେମାନେ ପ୍ରଶାସନ ଦ୍ୱାରସ୍ଥ ହେଇକି ଅନଶନ କରିବା ପାଇଁ ନିଷ୍ପତ୍ତି ବି ନେଇଛନ୍ତି, ଯଦି 2 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ।